ଅପରେସନ ମହାଦେବ ପରେ ସେନାର ଅପରେସନ ଶିବଶକ୍ତି। ଶ୍ରାବଣରେ ହର ହର ମହାଦେବ ଡାକି ଆତଙ୍କୀଙ୍କ ମୁଣ୍ଡ ଗଡାଉଛନ୍ତି ଭାରତୀୟ ବୀର। ପହଲଗାମର ବଦଲା ନେଉଛି ଭାରତ, ଭୟରେ ଥରୁଛି ଆତଙ୍କୀସ୍ତାନ। ଜମ୍ମୁ କାଶ୍ମୀରର ପୁଞ୍ଚରେ ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଦୁଇ ଆତଙ୍କବାଦୀଙ୍କୁ ଭାରତୀୟ ସେନା ନିପାତ କରିଛି। ଅଧିକାରୀମାନଙ୍କ ସୂଚନା ଅନୁଯାୟୀ, ସୀମାରେ ମୁତୟନ ଥିବା ଯବାନମାନେ ମଙ୍ଗଳବାର ରାତିରେ ଦେବୱାର ସେକ୍ଟରର ମାଲଦିୱାଲନ ଅଞ୍ଚଳରେ ସନ୍ଦିଗ୍ଧ ଗତିବିଧି ଦେଖିଥିଲେ। ଏହାପରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଏହି ଅପରେସନକୁ ଶିବଶକ୍ତି ନାମ ଦିଆଯାଇଥିଲା। ଆତଙ୍କବାଦୀମାନଙ୍କ ନିକଟରୁ ତିନୋଟି ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ଜବତ କରାଯାଇଛି। ଗତ 3 ଦିନ ମଧ୍ୟରେ ଏହା ସେନାର ଦ୍ୱିତୀୟ ଏନକାଉଣ୍ଟର। 28 ଜୁଲାଇରେ ଶ୍ରୀନଗର ଦାଜିଗାମ ଜାତୀୟ ଉଦ୍ୟାନ ନିକଟସ୍ଥ ହରୱାନ ଅଞ୍ଚଳରେ ସୁରକ୍ଷା ବଳ ତିନି ପାକିସ୍ତାନୀ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ଗୃହମନ୍ତ୍ରୀ ଅମିତ ଶାହା 29 ଜୁଲାଇରେ ଲୋକସଭାରେ ସୂଚନା ଦେଇଥିଲେ ଯେ ମରାଯାଇଥିବା ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ପହଲଗାମ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ସୁଲେମାନ ଥିଲା। ଅନ୍ୟ ଦୁଇ ଆତଙ୍କବାଦୀଙ୍କ ପରିଚୟ ଜିବ୍ରାନ ଏବଂ ହମଜା ଆଫଗାନୀ ବୋଲି ଜଣାପଡ଼ିଛି। ଜିବ୍ରାନ 2024ରେ ସୋନମାର୍ଗ ଟନେଲ ପ୍ରୋଜେକ୍ଟ ଉପରେ ହୋଇଥିବା ଆକ୍ରମଣରେ ସାମିଲ ଥିଲା। ଆତଙ୍କବାଦୀମାନଙ୍କ ନିକଟରୁ ଆମେରିକୀୟ M4 carbine, AK-47, 17ଟି ରାଇଫଲ ଏବଂ ଗ୍ରେନେଡ୍ ଜବତ ହୋଇଥିଲା। ଏହି ଅପରେସନକୁ ମହାଦେବ ନାମ ଦିଆଯାଇଥିଲା। ଏକ ସପ୍ତାହ ପୂର୍ବେ ସୁରକ୍ଷା ବଳକୁ ଶ୍ରୀନଗର ଦାଚିଗାମ ଜଙ୍ଗଲରେ ଆତଙ୍କବାଦୀଙ୍କ ଲୁଚିଥିବା ସୂଚନା ମିଳିଥିଲା। ଏହି ଆତଙ୍କବାଦୀମାନେ ଆକ୍ରମଣ ପରେ ପ୍ରଥମ ଥର ପାଇଁ ଏକ ଚାଇନିଜ୍ ଅଲ୍ଟ୍ରା କମ୍ୟୁନିକେସନ ସେଟ୍କୁ ପୁନଃ ସକ୍ରିୟ କରିଥିଲେ। ସେହି ସାଟେଲାଇଟ୍ ଫୋନ୍ର ସିଗ୍ନାଲ ଟ୍ରେସ୍ କରାଯାଇଥିଲା। ଏହାପରେ ସୁରକ୍ଷା ବଳ ଆତଙ୍କବାଦୀମାନଙ୍କ ଅବସ୍ଥାନ ଚିହ୍ନଟ କରିବା ପାଇଁ ବ୍ୟାପକ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। 28 ଜୁଲାଇ ସକାଳ 11ଟା 30 ମିନିଟ୍ ସମୟରେ 24 ରାଷ୍ଟ୍ରୀୟ ରାଇଫଲ ଏବଂ 4 ପାରା ୟୁନିଟ୍ର ଯବାନମାନେ ଉନ୍ନତ ଗ୍ୟାଜେଟ୍ ବ୍ୟବହାର କରି ଆତଙ୍କବାଦୀମାନଙ୍କ ଅବସ୍ଥାନ ଚିହ୍ନଟ କରିଥିଲେ ଏବଂ ସେଠାରେ ହିଁ ଉପସ୍ଥିତ ତିନି ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।